ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସ ଓଡ଼ିଆ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ।
ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା +3 second semester compulsory Odia HSC 2ର unit 2 ଭାଷଣ କଳା ଉପରେ ଏକ ଲଙ୍ଗ କୋଶ୍ଚିନ୍। ଆସନ୍ତୁ ଦେଖିବା କୋଶ୍ଚିନ୍ଟି ଆମର କ'ଣ ରହିଛି। କୋଶ୍ଚିନ୍ ହେଉଛି, ଭାଷଣ କଳା କ'ଣ? ଏହାର ପ୍ରକାରଭେଦ ବିଶ୍ଳେଷଣ କର। କହିବାର ପ୍ରବୃତ୍ତି ମଣିଷର ସହଜାତ ଧର୍ମ। ଯିଏ ନିଜକୁ ଯେତେ ଅନ୍ୟ ପାଖରେ ମୁକ୍ତ କରି ଖୋଲାଖୋଲି କହିପାରିଲା ଓ ନିଜର ଅନୁଭୂତିକୁ ଶୁଣାଇ ପାରିଲା, ସେ ସେତେ ସ୍ୱାଧୀନଚେତା ଓ ଚିନ୍ତାମୁକ୍ତ ଜୀବନ ନିର୍ବାହ କରିପାରେ। ଆମ ଲୋକବାଣୀ କହେ, ବାନ୍ଧି ଜାଣିଲେ ମଥା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। ବାସ୍ତବରେ କହି ଜାଣିଲେ କଥା ସୁନ୍ଦର ହୁଏ। ବ୍ୟକ୍ତି ପ୍ରକାଶ ମଧ୍ୟ କଥନ ଭଙ୍ଗୀ ଉପରେ ନିର୍ଭର କରେ। ଅତଏବ କହି ଜାଣିବା ହେଉଛି କଥନ କଳା ବା ଭାଷଣ କଳା, ଯାହା ସମସ୍ତଙ୍କ ଦ୍ୱାରା ସମ୍ଭବ ହୁଏ ନାହିଁ। କଥନ କଳାରେ କେତେଜଣ ଅଭ୍ୟାସ ଥାଏ, ଅନ୍ୟ କେତେଜଣ କ୍ରମାଗତ ଅଭ୍ୟାସ କରି ଏହି କଳାକୁ ଆୟତ୍ତ କରିପାରନ୍ତି। ସଙ୍ଗୀତ ଗାନ, କବିତା ଆବୃତ୍ତି କରିବା ଭଳି କଥନ ବା ଭାଷଣ ମଧ୍ୟ ଏକ କଳା। ଭାଷଣ କଳା କାହାକୁ କୁହାଯାଏ ବା କ'ଣ? ଭାଷଣ କଳା କ'ଣ? ଭାବକୁ ଅନ୍ୟ ନିକଟରେ ବ୍ୟକ୍ତ କରିବା ହିଁ ସାଧାରଣ କଥନ। ଗ୍ରାମ୍ୟ ଗଳ୍ପସାରଙ୍କ ମାନଙ୍କ କଥନ କଳା ଆଧୁନିକ ଜଗତରେ ଶିକ୍ଷିତ ବର୍ଗଙ୍କ ଭାଷଣ କଳାରେ ପରିଣତ ହୋଇଛି। ଭାଷଣ ମାଧ୍ୟମରେ ଜଣେ ଜଣେ ବକ୍ତା ଶହ ଶହ ଶ୍ରୋତାଙ୍କୁ ଘଣ୍ଟା ଘଣ୍ଟା ଧରି ବାନ୍ଧି ରଖିପାରୁଛନ୍ତି। କଥନ କଳା ବା ଭାଷଣ କଳା ସମ୍ପର୍କରେ ଆମ ସଂସ୍କୃତିରେ ଅନେକ ପ୍ରକାର ମନ୍ତବ୍ୟ ରହିଛି। ଭାଗବତରେ କୁହାଯାଇଛି, କୋମଳ ବିନୟ ବଚନ କହି ତୋଷିବ ପ୍ରାଣୀମନ। ଏହି ମର୍ମରେ କଥନ କଳା ହେଉଛି ବୁଝିସୁଝି ଭାବପୂର୍ଣ୍ଣ ଭାବରେ କହିବାର ବାକ୍ଶକ୍ତିକୁ ବୁଝାଏ। ସର୍ବସାଧାରଣରେ କୌଣସି ପ୍ରସଙ୍ଗରେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ସମୂହ ଚେତନାକୁ ଉଦ୍ବୋଧ, ପ୍ରବୋଧିତ, ଚମତ୍କୃତ କରିବା ଭଳି ବକ୍ତବ୍ୟ ପ୍ରଦାନ କଲେ ସେହି କ୍ଷେତ୍ରରେ ବକ୍ତାର କଥନ ଚତୁରୀକୁ ଭାଷଣ କୁହାଯାଏ। ଭାଷଣ କଳାର ଶ୍ରେଷ୍ଠ ସ୍ୱରୂପ ଏହି ଭାଷଣ ବୁଦ୍ଧିଜୀବୀଙ୍କ ଉଦ୍ଦେଶ୍ୟରେ ଦୀକ୍ଷିତ ସୂଚକ ହୋଇ ଅଭିପ୍ରେତ ହେଲେ ଏବଂ ବକ୍ତା ତଥ୍ୟପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପନ କଲେ ତାହାକୁ ଅଭିଭାଷଣ ଭାବରେ ଗ୍ରହଣ କରାଯାଏ। ଯଦି ସର୍ଟ କୋଶ୍ଚିନ୍ ଅଭିଭାଷଣ ଆସିଲା, ଅଭିଭାଷଣ କାହାକୁ କୁହାଯାଏ ଏଇଟା ଲେଖିପାରିବ। ଭାଷଣ କାହାକୁ କୁହାଯାଏ ଯଦି ଆସିଲା ଲେଖିପାରିବ। ସର୍ଟ କୋଶ୍ଚିନ୍, ଏ ଲଙ୍ଗ କୋଶ୍ଚିନ୍ ମଧ୍ୟ ସର୍ଟ କୋଶ୍ଚିନ୍ ଆମେ କରିପାରିବା। ଭାଷଣ କଳାର ସଂଜ୍ଞା। ଭାଷଣର ଅର୍ଥ ତରୁଣ ଶବ୍ଦକୋଷରେ କୁହାଯାଇଛି, ଭାଷଣ ଭାଷ ଯୁକ୍ତ ଅନ୍ ବା କଥନ, ବକ୍ତୃତା, ସାରଗର୍ଭକ ବକ୍ତୃତାକୁ ଭାଷଣ କୁହାଯାଏ। ସେହିପରି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ଭାଷଣର ଅର୍ଥ କୁହାଯାଇଛି, ଭାଷ ଧାତୁ ସହ ଭାବ ଅନ୍ ବା କଥନ କହିବା, ବାକ୍ୟ ବକ୍ତୃତା, ଗପିବା, ତାହାକୁ ମଧ୍ୟ ଭାଷଣ କୁହାଯାଏ। କହି ଜାଣିଲେ ଅନ୍ୟର ମନକୁ ସୁନ୍ଦର ଭାବେ ବାନ୍ଧି ରଖି କଥନ ନିଜର ଉଦ୍ଦେଶ୍ୟ ପୂରଣ କରେ। ତେଣୁ କୁହାଯାଏ, ଭଲ ଲେଖାଟି ଅପେକ୍ଷା ଭଲ ଭାବରେ କୁହାଯାଇଥିବା କଥା ଜନମାନସକୁ ଶୀଘ୍ର ଆକୃଷ୍ଟ କରିଥାଏ। ନେକ୍ସଟ ଦେଖିବା ଭାଷଣର ପ୍ରକାର ଭେଦ। ଯେକୌଣସି ପ୍ରସଙ୍ଗରେ ସାରଗର୍ଭକ ବକ୍ତୃତା ସମୂହଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲେ ତାହାକୁ ଭାଷଣ କୁହାଯାଏ। ଭାଷ ଧାତୁରେ ଅନ୍ ପ୍ରତ୍ୟୟରୁ ଭାଷଣ ଶବ୍ଦର ସୃଷ୍ଟି। ଏହାର ଅର୍ଥ ମୂଲ୍ୟବାନ ଓ ମହନୀୟତା। ମଣିଷର ପ୍ରକୃତି ସ୍ୱତନ୍ତ୍ର, ତା'ର ରୁଚି ମଧ୍ୟ ସ୍ୱତନ୍ତ୍ର। ତେଣୁ ଭିନ୍ନ ଭିନ୍ନ ରୁଚି ରଖିଥିବା ଏକ ଭାଷଣ ମଞ୍ଚରେ ଶ୍ରୋତା ରୂପେ ଦେଖିବାକୁ ମିଳିଥାଏ। ସେଇ ଭିନ୍ନ ଭିନ୍ନ ଶ୍ରୋତା ମାନସଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭାଷଣ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। ଯେପରିକି ଧାର୍ମିକ ଭାଷଣ, ରାଜନୈତିକ ଭାଷଣ, ସ୍ୱାଗତ ଭାଷଣ, ତର୍କମୂଳକ ଭାଷଣ, ଶୋକ ସଭାମୂଳକ ଭାଷଣ, ଏହିପରି ଭାଷଣର ପ୍ରକାରଭେଦ ଦିଆହେଇଛି। ଆସନ୍ତୁ ଆଲୋଚନା କରିବା। ପ୍ରଥମଟି ହେଉଛି ଧାର୍ମିକ ଭାଷଣ। ଧାର୍ମିକ ଭାଷଣ କାହାକୁ କୁହାଯାଏ? ଏହି ଭାଷଣ କେବଳ ଧର୍ମକୈନ୍ଦ୍ରିକ ହୋଇଥାଏ। ଏଥିରେ ନିର୍ଦ୍ଦିଷ୍ଟ ଧର୍ମ, ଏହାର ପାଳନ ସମ୍ପର୍କରେ ଶ୍ରୋତାଙ୍କୁ ସୂଚନା ଦିଆଯାଏ। ଧର୍ମାନୁରକ୍ତ ଶ୍ରୋତାଙ୍କୁ ଏହି ଧରଣର ଭାଷଣ ଉପଯୁକ୍ତ ମାର୍ଗଦର୍ଶନ କରିଥାଏ। ଆମର ରାଜନୈତିକ ଭାଷଣ। ବିଭିନ୍ନ ରାଜନୈତିକ ଦଳ ମାଧ୍ୟମରେ ସେମାନଙ୍କ ଦଳୀୟ ଆଭିମୁଖ୍ୟ ଜନତାକୁ ଜଣାଇବା ପାଇଁ ଯେଉଁ ଭାଷଣ ଆୟୋଜନ କରାଯାଇଥାଏ, ତାହାକୁ ରାଜନୈତିକ ଭାଷଣ କୁହାଯାଏ। ଏଥିରେ ବିରୋଧୀ ଦଳ ଶାସକ ଦଳର ଅପାରଗତା ଓ ଶାସକ ଦଳର ବିରୋଧୀ ଦଳର ଅପାରଗତା ଏବଂ ନିଜ ଦଳର ବିଶେଷତା ବିଷୟରେ ବକ୍ତବ୍ୟ ପ୍ରଦାନ କରାଯାଇଥାଏ। ତାପରେ ଆମର ଆସିଲା ସ୍ୱାଗତ ଭାଷଣ। ଭାଷଣ ସଭାର ପ୍ରାକ୍ ଭାଷଣ ଭାବରେ ସ୍ୱାଗତ ଭାଷଣକୁ ଗ୍ରହଣ କରାଯାଇପାରେ। ସଭା ମଞ୍ଚରେ ଉପସ୍ଥିତ ହେବାକୁ ଥିବା ବକ୍ତା ଓ ଅତିଥିମାନଙ୍କୁ ଆହ୍ୱାନ କରାଯାଏ। ସଭା ଆୟୋଜନ ଅଥବା ଅନୁଷ୍ଠାନର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସଭା ମଞ୍ଚରେ ବକ୍ତା ଓ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଆଦି ପ୍ରଦାନ କରି ସେମାନଙ୍କୁ ସ୍ୱାଗତ ଅଭିଭାଷଣ ଜଣାଇଥାନ୍ତି। ତାପରେ ରହିଲା ଆମର ତର୍କମୂଳକ ଭାଷଣ। ଏହି ଧରଣର ଭାଷଣ ଗୁଡ଼ିକ ଆପାତତଃ ବିତର୍କମୂଳକ ଭାଷଣ ନିକଟତର। କୌଣସି ସମସ୍ୟା ଅଥବା ବିଭେଦ ସୃଷ୍ଟିକାରୀ ପ୍ରସଙ୍ଗ ଉପରେ ଏ ପ୍ରକାର ଭାଷଣର ଆୟୋଜନ କରାଯାଇଥାଏ। ଏଥିରେ ବକ୍ତାଙ୍କର ଯୁକ୍ତି, ତର୍କଣା ପ୍ରଭୃତି ପ୍ରକାଶ ପାଏ। ଏହି ଧରଣର ଭାଷଣ ଓ ବାଦ ପ୍ରତିବାଦ, ଯୁକ୍ତିତର୍କ ଇତ୍ୟାଦି ଶ୍ରବଣ କରି ଶ୍ରୋତାମାନେ ଆନନ୍ଦିତ ହୋଇଥାନ୍ତି। ତାପରେ ଆସିଲା ଆମର ଶୋକାତ୍ମକ ଭାଷଣ। କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କର ଆତ୍ମାର ସଦ୍ଗତି କାମନା କରି ଯେଉଁ ସଭାର ଆୟୋଜନ କରାଯାଇଥାଏ, ତାହା ଶୋକସଭା ଓ ଏହି ସଭାରେ ପ୍ରଦତ୍ତ ଭାଷଣ ହେଉଛି ଶୋକାତ୍ମକ ଭାଷଣ। ଏହି ଭାଷଣ ମୃତ ବ୍ୟକ୍ତି ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥାଏ ଏବଂ ଏହାକୁ କରୁଣ୍ୟ ଭାବ ପ୍ରକାଶ କରିଥାଏ। ସାହିତ୍ୟିକ ଭାଷଣ। କୌଣସି ସାହିତ୍ୟିକ ଅନୁଷ୍ଠାନ ମାଧ୍ୟମରେ ଆୟୋଜିତ ସଭାରେ ସାରସ୍ୱତ ସାଧକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରଦତ୍ତ ଅଭିଭାଷଣ ହେଉଛି ସାହିତ୍ୟିକ ଭାଷଣ। ଏଥିରେ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରାଯାଇଥାଏ। ବିଭିନ୍ନ ସାହିତ୍ୟିକ ସିଦ୍ଧାନ୍ତ, କାବ୍ୟିକ ପଙ୍କ୍ତି, ସାହିତ୍ୟିକ ଚରିତ୍ର ଇତ୍ୟାଦି ମାଧ୍ୟମରେ ବକ୍ତା ନିଜର ପ୍ରସଙ୍ଗ ଉପସ୍ଥାପନ କରିଥାନ୍ତି। ତାପରେ ଆସିଲା ନେକ୍ସଟ ଆମର ଆଧ୍ୟାତ୍ମିକ ଭାଷଣ। ଏ ଧରଣର ଭାଷଣ ନିର୍ଦ୍ଦିଷ୍ଟ ଧର୍ମ ଚେତନା, ସମ୍ପ୍ରଦାୟ, ଦର୍ଶନ, ଧର୍ମାଚାର ଇତ୍ୟାଦିକୁ ନେଇ କୌଣସି ଆଧ୍ୟାତ୍ମିକ ସମ୍ମିଳନୀରେ ପ୍ରଦାନ କରାଯାଇଥାଏ। ଏଥିରେ ଭକ୍ତି, ମୁକ୍ତି, ଜୀବନର ଅଳିକତା, ସତ୍ୟ ସାଧନା ପ୍ରତି ଅନୁରାଗ ଇତ୍ୟାଦି ବୟାନ ପରିଲକ୍ଷିତ ହୋଇଥାଏ। ନୀତିଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ଯାଇ ବକ୍ତା ଶାସ୍ତ୍ରର ତତ୍ତ୍ୱକୁ ଉପସ୍ଥାପନା କରିଥାଏ। ତାପରେ ଆସିଲା ଆମର ସମସ୍ୟାମୂଳକ ଭାଷଣ। ଏହି ଧରଣର ଭାଷଣ ବିତର୍କ ପର୍ଯ୍ୟାୟର ହୋଇଥାଏ। କୌଣସି ସମସ୍ୟାକୁ ଆଧାର କରି ଏ ପ୍ରକାର ଭାଷଣ ପ୍ରସ୍ତୁତ କରାଯାଇଥାଏ। ବିଶେଷତଃ ସମସ୍ୟାର କାରଣ ଓ ଏହାର ନିରାକରଣ ବିବିଧ ଉପାୟ ସମ୍ପର୍କରେ ବକ୍ତବ୍ୟ ରଖାଯାଇ ବକ୍ତା ନିଜର ଅଭିମତ ରଖିଥାନ୍ତି। ତାପରେ ଆସିଲା ଆମର ପୌରାଣିକ ଭାଷଣ। ମୁଖ୍ୟତଃ ଏହି ଭାଷଣ ଗୁଡ଼ିକ ପୁରାଣ ସମୂହ ଭାଗବତ ଓ ରାମାୟଣ ଭଳି ଜନପ୍ରିୟ ପୁରାଣ ଆଲୋଚନାକୁ ଆଧାର କରି ଏହି ସଭା ଆୟୋଜିତ ହୋଇଥାଏ। ବକ୍ତାଙ୍କର ଉତ୍ତମ ଗାୟକ ଶୈଳୀ, ବ୍ୟାଖ୍ୟାତ୍ମକ କ୍ଷମତା ଓ ବକ୍ତବ୍ୟ ଉପରେ ଭାଷଣର ସଫଳତା ନିର୍ଭର କରିଥାଏ। ପୁରାଣ ପ୍ରେମୀ ଶ୍ରୋତାମାନଙ୍କୁ ଏ ପ୍ରକାର ଭାଷଣ ପରିତୃପ୍ତ କରିଥାଏ। ଲାଷ୍ଟଟା ହେଉଛି ଆମର ବିଦାୟ ଭାଷଣ। କୌଣସି ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଅବସର ସମୟରେ ଅଥବା ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ବିଦାୟ ନେବା ସମୟରେ ଏହି ପ୍ରକାର ଭାଷଣ ପ୍ରଦାନ କରାଯାଇଥାଏ। ଏଥିରେ ବିଦାୟୀ ବ୍ୟକ୍ତିଙ୍କର ଗୁଣଗାନ କରାଯାଇ ସୁଖ ସମୃଦ୍ଧି ଜୀବନର କାମନା କରାଯାଇଥାଏ। ସେହିପରି ଭାବେ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଉଜ୍ଜଳ ଭବିଷ୍ୟତର କାମନା କରାଯାଇଥାଏ। ଶେଷରେ ରହିଲା ଆମର ଉପସଂହାର। କୌଣସି ବିଷୟକୁ ଅନ୍ୟମାନଙ୍କ ନିକଟରେ ଅତି ସୁନ୍ଦର ଭାବରେ ଉପସ୍ଥାପନା କରିବା ହେଉଛି ମାନବୀୟ ଗୁଣରାଜିର ଅନ୍ୟ ଏକ ନିଦର୍ଶନ। ତେଣୁ ସର୍ବଦା ଅନ୍ୟମାନଙ୍କ ମେଳରେ ନିଜର ଉପଯୋଗୀମୂଳକ ବକ୍ତବ୍ୟ ନିରବିଚ୍ଛିନ୍ନ ଭାବରେ କହିବାକୁ ପ୍ରୟାସ କରାଯାଇପାରେ। ବସ୍ତୁତଃ ଜନ୍ମରୁ କେହି ସବୁ ସୁବକ୍ତାର ପରିଚୟ ପାଇନଥାନ୍ତି। ଏଥିପାଇଁ ବ୍ୟାପକ ସାଧନା ଓ ପ୍ରୟାସ ହିଁ ଭଲ ବକ୍ତାର ପରିଚୟ ଦେଇଥାଏ। ଆଜିର ଭିଡ଼ିଓରେ ଆମେ ଭାଷଣ କଳା ଉପରେ ଏକ ଲଙ୍ଗ କୋଶ୍ଚିନ୍ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଅନ୍ୟ ୟୁନିଟ୍ର ଭିଡ଼ିଓ ଛାଡ଼ିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।
Thank you for watching. ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।